ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ପିଲାମାନେ ଅମ୍ଳ କ୍ଷାରକ ଲବଣର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ 17+ କୋଶ୍ଚିନ୍। ମନେ ରଖିବ ପିଲାମାନେ, 70+ most important question ଆମେ ଆଲୋଚନା କରିବା। ପିଲାମାନେ, ଯେହେତୁ ଦେହ ଖରାପ ଥିଲା ତ କ୍ଷମା କରିବ ପିଲାମାନେ, ତୁମମାନଙ୍କୁ କ୍ଲାସ୍ ଆଜି ମିଳୁଛି। ତୁମମାନେ ପିଲାମାନେ ଚାହୁଁଛ ଯଦି ଆମ କ୍ଲାସ୍ର ପିଲାମାନେ PDF ଏବଂ ଷ୍ଟଡି ମେଟେରିଆଲ୍ ପିଲାମାନେ ପାଇବା ପାଇଁ, ଅପଡ଼େଟ୍ ପାଇବା ପାଇଁ, ପିଲାମାନେ ଆମର ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର। ତୁମମାନଙ୍କୁ ଆମ ହ୍ୱାଟ୍ସଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଜଏନ୍ କର ପିଲାମାନେ। ଆମର ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କର, ତୁମମାନଙ୍କୁ ସବୁ ପ୍ରକାର ଅପଡ଼େଟ୍ସ ମିଳିପାରିବ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ପଚାରୁଛି ଆମକୁ? ଡ୍ୟାସ୍ ନୀଳ ଲିଟମସ୍କୁ ନାଲି କରିଥାଏ ପିଲାମାନେ ଅମ୍ଳ। ମନେ ରଖିବ ପିଲାମାନେ, ଯାହା ବି କୋଶ୍ଚିନ୍ କରାଯାଉଛି ପିଲାମାନେ ସବୁ ଅଥେଣ୍ଟିକାଲ କୋଶ୍ଚିନ୍ ହେବ। ପିଲାମାନେ, ଆମ ଟାର୍ଗେଟ୍ ହେଉଛି ଆମେ 90% କିପରି ଭାବେ ସ୍କୋର୍ କରିବା ବୋର୍ଡ଼ ଏକ୍ଜାମ୍ରେ ପିଲାମାନେ। ତ 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି କ୍ଲାସ୍ କରାଇବାର ହେବ ପିଲାମାନେ, ସେସବୁ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ପିଲାମାନେ, ତୁମମାନେ ଧ୍ୟାନପୂର୍ବକ କ୍ଲାସ୍ ଦେଖ ଏବଂ ପିଲାମାନେ ତୁମେ ନିଜେ ତୁମର ନିଜେ ହ୍ୟାଣ୍ଡମେଡ଼୍ ନୋଟ୍ କର ପିଲାମାନେ ଏବଂ ତୁମେ ପିଲାମାନେ ପ୍ରାକ୍ଟିସ୍ କର। ଚାଲ ଆଲୋଚନା କରିବା କ୍ୱେଶ୍ଚିନ୍ 2। ଡ୍ୟାସ୍ ଲାଲ ଲିଟମସ୍କୁ ପିଲାମାନେ ନୀଳ କରିଥାଏ। ଆନ୍ସର୍ ପିଲାମାନେ କ୍ଷାରକ। କ୍ୱେଶ୍ଚିନ୍ 3, କ୍ଷାରୀୟ ଦ୍ରବଣରେ ହଳଦୀର ରଙ୍ଗ ଡ୍ୟାସ୍ ହୋଇଥାଏ। ପିଲାମାନେ, ଲୋହିତ ବାଦାମୀ ରଙ୍ଗର ହୋଇଯାଏ। କ୍ୱେଶ୍ଚିନ୍ ନମ୍ବର 4, ଡ୍ୟାସ୍ ଏକ ନୀଳ ଲୋହିତ ରଞ୍ଜକ। ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ ଆଲୋଚନା କରିବା। ଦେଖ ପିଲାମାନେ, ଡ୍ୟାସ୍ ଥାଇଲୋଫାଇଟା ନାମ ଶୈବାଳରୁ ନିଷ୍କାସନ କରାଯାଏ। ପିଲାମାନେ, ଲିଟମସ୍ ଦ୍ରବଣ। କ୍ୱେଶ୍ଚିନ୍ ନମ୍ବର 6, ପିଆଜ ଅମ୍ଳ ଓ କ୍ଷାର ପାଇଁ ଏକ ଡ୍ୟାସ୍ ସୂଚକ। ପିଲାମାନେ, ଏକ ଘ୍ରାଣ ସୂଚକ। ପିଲାମାନେ, କ୍ୱେଶ୍ଚିନ୍ ତ 2019 ଆସିସାରିଛି ଆମର ପାଖାପାଖି ସେଟ୍ ବୋଧେ ସି, ମୋର ଠିକ୍ସେ ମନେ ପଡ଼ୁନି ପିଲାମାନେ, ବୋଧେ ସେଟ୍ ସିରେ ଆସିସାରିଛି। କ୍ୱେଶ୍ଚିନ୍ 7, କ୍ଷାରୀୟ ଦ୍ରବଣରେ ଫେନଲଫେତାଲିନ୍ର ରଙ୍ଗ ଡ୍ୟାସ୍ ହୁଏ। ପିଲାମାନେ, ଗୋଲାପୀ ରଙ୍ଗ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 8, ଧାତୁ ଓ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ପିଲାମାନେ, ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। କ୍ୱେଶ୍ଚିନ୍ ନମ୍ବର 9, ଜିଙ୍କ ଧାତୁ ସହ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ଘଟିଲେ ଉତ୍ପନ୍ନ ହେଉଥିବା ଲବଣର ନାମ? ଲବଣ ନାମ ହେଉଛି ସୋଡ଼ିୟମ୍ ଜିଙ୍କେଟ୍। ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ 10 ଆଲୋଚନା କରିବା। ଦେଖ ପିଲାମାନେ, ଏସିଟିକ୍ ଏସିଡ୍ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଉତ୍ପନ୍ନ ହେଉଥିବା ଲବଣଟିର ସଂକେତ ପିଲାମାନେ CH3COONa, CH3COONA। ପିଲାମାନେ ମନେ ରଖିବ। କ୍ୱେଶ୍ଚିନ୍ ପିଲାମାନେ 11, ଗ୍ଲୁକୋଜ୍ ଜଳରେ ଦ୍ରବୀଭୂତ ହେଲେ ଅମ୍ଳ ଭଳି ଡ୍ୟାସ୍ ସୃଷ୍ଟି ହୁଏ ନା। ପିଲାମାନେ, H+ ଆୟନ ସୃଷ୍ଟି ହୁଏ ନାହିଁ। କ୍ୱେଶ୍ଚିନ୍ 12, ଧାତବ ଅକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ। ପିଲା, ତେଣୁ ଧାତବ ଅକ୍ସାଇଡ୍ ଏକ କ'ଣ ପିଲାମାନେ? କ୍ଷାରୀୟ। ମନେ ରଖିବ। କ୍ୱେଶ୍ଚିନ୍ 13 ପିଲାମାନେ, କ୍ଷାର ଜଳରେ ଦ୍ରବୀଭୂତ ହେଲେ ଡ୍ୟାସ୍ ଆୟନ ସୃଷ୍ଟି ହୁଏ। ପିଲାମାନେ, OH ମାଇନସ୍। ମନେ ରଖିବ ପିଲାମାନେ, OH ମାଇନସ୍। କେବେ ପିଲାମାନେ ପ୍ଲସ୍ରେ ଭୁଲ ଲେଖିବନି, ନଚେତ ତୁମର ପିଲାମାନେ ମାର୍କ ଆସିବ ନାହିଁ। କ୍ୱେଶ୍ଚିନ୍ 14 ଦେଖ ପିଲାମାନେ, ଅମ୍ଳ ଜଳରେ ଦ୍ରବୀଭୂତ ହେଲେ ଆୟନ ସୃଷ୍ଟି ହୁଏ। ପିଲାମାନେ, ତାହା OH+ ଆୟନ ସୃଷ୍ଟି କରେ। କ୍ୱେଶ୍ଚିନ୍ 15, ଆମ ଶରୀର ଡ୍ୟାସ୍ pH ପରିସରରେ କାର୍ଯ୍ୟ କରେ। ପିଲାମାନେ, ତାହା ହେଉଛି 7.0ରୁ ମନେ ରଖିବ 7.8 ଭିତରେ କାର୍ଯ୍ୟ କରିଥାଏ। କ୍ୱେଶ୍ଚିନ୍ 16, ଟମାଟୋ ରସରେ ଡ୍ୟାସ୍ ଅମ୍ଳ ଅଛି। ପିଲାମାନେ, ଅକ୍ଜାଲିକ୍। ପିଲାମାନେ, ଏ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ପିଲାମାନେ ଏ ଚାପ୍ଟର ତୁମକୁ ତିନୋଟିରୁ ଚାରୋଟି କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ପିଲାମାନେ, ସେ ତିନୋଟି ଚାରୋଟି କ୍ୱେଶ୍ଚିନ୍ ଏଇ 17 କ୍ୱେଶ୍ଚିନ୍ ଆସିବ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ପିଲାମାନେ। ତେଣୁକରି ଧ୍ୟାନପୂର୍ବକ 70 କ୍ୱେଶ୍ଚିନ୍ ହିଁ ଆସିପାରିବ। କ୍ୱେଶ୍ଚିନ୍ ପିଲାମାନେ 7 ଦେଖ, 17, ବିଛୁଆତି ପତ୍ରରେ ଡ୍ୟାସ୍ ଅମ୍ଳ ଅଛି। ପିଲାମାନେ, ମିଥାନୋଇକ୍ ଏସିଡ୍ ଅଛି ବିଛୁଆତି ପତ୍ରରେ। ବିଛୁଆତି ପତ୍ରରେ କ'ଣ ଅଛି? ମିଥାନୋଇକ୍ ଏସିଡ୍। କ୍ୱେଶ୍ଚିନ୍ 18, ପିମ୍ପୁଡ଼ି ଦଂଶନ କଲେ ପିଲାମାନେ, ଯଦି ପିମ୍ପୁଡ଼ି ତୁମକୁ କାମୁଡ଼ିଲେ ଡ୍ୟାସ୍ ଅମ୍ଳ ଯୋଗୁଁ କ୍ଷତ ସ୍ଥାନରେ ଜଳାପୋଡ଼ା ହୁଏ। ପିଲାମାନେ, ତାହା ହେଉଛି ମିଥାନୋଇକ୍। କ୍ୱେଶ୍ଚିନ୍ 19, ଆମ ପାକସ୍ଥଳୀରୁ ଡ୍ୟାସ୍ ଅମ୍ଳ କ୍ଷରିତ ହୁଏ। ପିଲାମାନେ, ହାଇଡ୍ରୋକ୍ଲୋରିକ୍ ଅମ୍ଳ କ୍ଷରିତ ହୁଏ। କ୍ୱେଶ୍ଚିନ୍ 20, ଶୁକ୍ର ଗ୍ରହର ବାୟୁମଣ୍ଡଳରେ ଡ୍ୟାସ୍ ଏସିଡ୍ ବହୁତ ପରିମାଣରେ ଅଛି। ପିଲାମାନେ, sulphuric acid. Question 21, pH Germany ଶବ୍ଦ ଡ୍ୟାସ୍ରୁ ଆସିଛି। ପିଲାମାନେ, ପୋଟେଞ୍ଜ। pH Germany ଶବ୍ଦ ପୋଟେଞ୍ଜରୁ ଆସିଛି। Question 22, milk of ମ୍ୟାଗ୍ନେସିଆର ପିଲାମାନେ pH କେତେ? 10। ମନେ ରଖିବ, ମିଲ୍କ ଅଫ୍ ମ୍ୟାଗ୍ନେସିଆର pH 10। ପିଲାମାନେ, କ୍ୱେଶ୍ଚନ୍ 23 ଦେଖ, ସମାନ ପ୍ରକାରର କ୍ୟାଟାୟନ୍ କିମ୍ବା ଏନାୟନ୍ ଥିବା ଲବକକୁ ପିଲାମାନେ ଲବକ କ'ଣ କୁହାଯାଏ? ଏକ ପରିବାରର ଲବଣ। ପିଲାମାନେ ମନେ ରଖିବ। କ୍ୱେଶ୍ଚନ୍ 24, ସବଳ ଅମ୍ଳ ଓ ଦୁର୍ବଳ କ୍ଷାରର ପ୍ରତିକ୍ରିୟାରୁ ସୃଷ୍ଟ ଲବଣର ପ୍ରକୃତି ଅଛି ପିଲାମାନେ ଅମ୍ଳୀୟ। ମନେ ରଖିବ। କ୍ୱେଶ୍ଚନ୍ 25, ଅଶୁଦ୍ଧତା ହେତୁ ବହୁତ ଲବଣର ସ୍ଫଟିକ ଗୁଡ଼ିକ ଡ୍ୟାସ୍ ବର୍ଣ୍ଣର ହୋଇଥାଏ। ପିଲାମାନେ, ବାଦାମୀ ବର୍ଣ୍ଣର ହୋଇଥାଏ, କାରଣ ସେ କ'ଣ ପିଲାମାନେ ଅଶୁଦ୍ଧ ଥାନ୍ତି। କ୍ୱେଶ୍ଚନ୍ 26, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ସରି ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣକୁ ଡ୍ୟାସ୍ କୁହାଯାଏ। ପିଲାମାନେ, ତାହା ହେଉଛି ବ୍ରାଇନ୍। କ୍ୱେଶ୍ଚନ୍ 27, କ୍ଲୋର ଆଲକିଲ୍ ପଦ୍ଧତିରେ ଡ୍ୟାସ୍ର ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ପିଲାମାନେ, ସୋଡ଼ିୟମ୍ Chloride. Question 25, bleaching powder ସଂକେତ ପିଲାମାନେ CaCl2। ପିଲାମାନେ, କ୍ୱେଶ୍ଚନ୍ ଆସିସାରିଛି 2019ର ଏକ୍ଜାମ୍ ଟି ସେଟ୍ରେ, ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 29, ସାଧାରଣତଃ ଡ୍ୟାସ୍କୁ ବିରଞ୍ଜକ ଭାବେ ବ୍ୟବହାର କରାଯାଏ। ପିଲାମାନେ, ବ୍ଲିଚିଂ ପାଉଡ଼ରକୁ ବ୍ୟବହାର କରାଯାଏ। କ୍ୱେଶ୍ଚନ୍ 30, କପର ସଲଫେଟ୍ ସ୍ଫଟିକର ପ୍ରତି ସଂକେତର ଏକକରେ ଡ୍ୟାସ୍ଟି ଜଳ ଅଣୁ ଅଛି। କେତୋଟି ପିଲାମାନେ ଅଛି? ପାଞ୍ଚଟି। କ୍ୱେଶ୍ଚନ୍ 31, କ୍ଲୋରାକ୍ସାଲ ପଦ୍ଧତିରେ ଏନୋଡ୍ ଠାରେ ଡ୍ୟାସ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ପିଲାମାନେ, କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। କ୍ୱେଶ୍ଚନ୍ 32, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ସଂକେତ ପିଲାମାନେ କ'ଣ? CaSO4 1/2 H2O। ପିଲାମାନେ, କ୍ୱେଶ୍ଚନ୍ 2017 ଆସିସାରିଥିଲା। କ୍ୱେଶ୍ଚନ୍ ଦେଖ ପିଲାମାନେ 33, କଣ୍ଢେଇ ସାଜସଜ୍ଜା ପାଇଁ ସରଞ୍ଜାମ ଓ ପୃଷ୍ଠକୁ ଚିକ୍କଣ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ପିଲାମାନେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବ୍ୟବହାର କରାଯାଏ। କ୍ୱେଶ୍ଚନ୍ 34, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ପ୍ରସ୍ତୁତି ପାଇଁ କାହାକୁ କଞ୍ଚାମାଲ ବ୍ୟବହାର କରାଯାଏ? ପିଲାମାନେ, ଜିପ୍ସମ୍। କ୍ୱେଶ୍ଚନ୍ 35, ଜିପ୍ସମ୍ର ଅଣୁ ସଂକେତ କ'ଣ? CaSO4 2H2O। Question 36, ଭାଙ୍ଗି ଯାଇଥିବା ହାଡ଼କୁ ସଠିକ୍ ସ୍ଥାନରେ ରଖିବା ପାଇଁ ଡାକ୍ତରମାନେ ଯେଉଁ ଧଳା ଚୂନ ବ୍ୟବହାର କରନ୍ତି, ତାହାର ନାମ କ'ଣ? ପିଲାମାନେ, ତାହା ହେଉଛି plaster of Paris. Question 37 ଦେଖିବା ପିଲାମାନେ, ଭାନିଲା, ଲବଙ୍ଗ ତେଲ ଓ ପିଆଜ ଆଦିକୁ ଅମ୍ଳ ଓ କ୍ଷାରକୁ ଚିହ୍ନିବା ପାଇଁ କ'ଣ ଭାବରେ ବ୍ୟବହାର କରାଯାଏ? ପିଲାମାନେ, ଘ୍ରାଣ ସୂଚକ ଭାବରେ ବ୍ୟବହାର କରାଯାଏ। କ୍ୱେଶ୍ଚନ୍ 38, ଚୂନ ପାଣି ସହ ଅଙ୍ଗାରକାମ୍ଳର ରାସାୟନିକ ପ୍ରତିକ୍ରିୟା ଘଟିଲେ କେଉଁ ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ? ପିଲାମାନେ, ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ। କ୍ୱେଶ୍ଚନ୍ 39, ଏ ଓ ବି ଦ୍ରବଣର pH ଯଥାକ୍ରମେ 4.7 ଓ 6.8। ସେଥିମଧ୍ୟରୁ କେଉଁ ଦ୍ରବଣରେ H3O+ ion ଅଧିକ ପରିମାଣରେ ରହିବ? ପିଲାମାନେ, ଏ। କ୍ୱେଶ୍ଚନ୍ 40, ଏ ଓ ବି ଦ୍ରବଣର pH ଯଥାକ୍ରମେ 4.8 ଓ 8.9। ସେଥିମଧ୍ୟରୁ କେଉଁଥିରେ HO- ion ଅଧିକ ପରିମାଣରେ ରହିବ? ପିଲାମାନେ, ବି। ମନେ ରଖିବ। କ୍ୱେଶ୍ଚନ୍ 41, ଏ ଓ ବି ଦ୍ରବଣର pH ଯଥାକ୍ରମେ 2.2 ଓ 3.5। ଏଥିମଧ୍ୟରୁ କେଉଁଟି ଦ୍ରବଣଟି ଅଧିକ ଅମ୍ଳୀୟ? ପିଲାମାନେ, ଏ। କ୍ୱେଶ୍ଚନ୍ 42, ଏ ଓ ବି ଦ୍ରବଣର pH ଯଥାକ୍ରମେ 10.8 ଓ 13.2। ଏଥିମଧ୍ୟରୁ କେଉଁ ଦ୍ରବଣଟି ଅଧିକ କ୍ଷାରୀୟ? ପିଲାମାନେ, ବି। ପିଲାମାନେ, ଏ ପ୍ରକାର ଟାଇପ୍ର କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଆସୁଛି, ସେଥିପାଇଁ ପାଖାପାଖି ପାଞ୍ଚଟି କ୍ୱେଶ୍ଚନ୍ ମୁଁ ଆଡ଼୍ କରିନେଲି। କ୍ୱେଶ୍ଚନ୍ 43, ଗୋଟିଏ ଦୁର୍ବଳ ଅମ୍ଳ ସହ ଗୋଟିଏ ଦୁର୍ବଳ କ୍ଷାରର ରାସାୟନିକ ପ୍ରତିକ୍ରିୟାରୁ ଗୋଟିଏ ଲବଣ ଏ ସୃଷ୍ଟି ହେଲା ଓ ଏର ଦ୍ରବଣର pH ସମ୍ଭବତଃ କେତେ ହେବ ପିଲାମାନେ? ଆନ୍ସର୍ ତାର 7, ପାଖାପାଖି 7 ରହିବ। କ୍ୱେଶ୍ଚନ୍ 44, ଜଳରେ ଅମ୍ଳ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ଆୟନର ଗାଢ଼ତାରେ କ'ଣ ପରିବର୍ତ୍ତନ ଘଟେ? ପିଲାମାନେ, ହ୍ରାସ ପାଇଥାଏ। କ୍ୱେଶ୍ଚନ୍ 45, ଜଳରେ କ୍ଷାର ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି OH- ଆୟନର ଗାଢ଼ତାରେ କ'ଣ ପରିବର୍ତ୍ତନ ଘଟେ? ପିଲାମାନେ, ହ୍ରାସ ପାଏ। କ୍ୱେଶ୍ଚନ୍ 46, ଗାଜର ରସର pH କେତେ ପିଲାମାନେ? ପାଖାପାଖି 5.6, ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 47 ଦେଖ ପିଲାମାନେ, ଟମାଟୋ ରସର pH କେତେ ପିଲାମାନେ? ମନେ ରଖିବ, ଟମାଟୋ ରସର pH ପିଲାମାନେ କେତେ? ପାଖାପାଖି 4.2। ମନେ ହେଲା ପିଲାମାନେ? ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 48 ଦେଖ, କଫିର pH ପ୍ରାୟ କେତେ ପିଲାମାନେ? 5.0। ମନେ ରଖିବ ପିଲାମାନେ, ଏ ଟାଇପ୍ର କ୍ୱେଶ୍ଚନ୍ ତୁମର ଏକ୍ଜାମ୍ରେ ଗୋଟିଏ ନା ଗୋଟିଏ ଆସିବ। ମିନିମମ୍ ପିଲାମାନେ ଦୁଇଟି କ୍ୱେଶ୍ଚନ୍ ଆସିଥାଏ ସବୁ ଏକ୍ଜାମ୍ରେ। ତ ପିଲାମାନେ, ଦୁଇଟି କ୍ୱେଶ୍ଚନ୍ ସିକ୍ୟୁର କରିବା ପାଇଁ ମାର୍କ ତୁମମାନଙ୍କୁ pH ମାନ ଉପରେ ପିଲାମାନେ ଦୁଇଟି କ୍ୱେଶ୍ଚନ୍ ଆସିବ ହିଁ ଆସିବ। କ୍ୱେଶ୍ଚନ୍ ପିଲାମାନେ 49, କଳ ପାଣିର pH ପ୍ରାୟ କେତେ ପିଲାମାନେ? 7.4। Question 50, sodium hydrogen କାର୍ବୋନେଟ୍କୁ ଗରମ କଲେ ପିଲାମାନେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ତାହା ହେଉଛି ପିଲାମାନେ କାର୍ବନ ଡାଇଅକ୍ସାଇଡ଼। କ୍ୱେଶ୍ଚନ୍ 51, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ଜଳୀୟ ଦ୍ରବଣର pH ପ୍ରାୟ କେତେ ହେବ ପିଲାମାନେ? ତାହା ହେଉଛି 7ରୁ ଅଧିକ। କ୍ୱେଶ୍ଚନ୍ 52, ନିର୍ଜଳୀୟ କପର ସଲଫେଟ୍ର ବର୍ଣ୍ଣ କ'ଣ ପିଲାମାନେ? ବର୍ଣ୍ଣ ହେଉଛି ଧଳା। କ୍ୱେଶ୍ଚନ୍ 53, ବିଶୁଦ୍ଧ ଜଳରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରବେଶ କଲେ ଦ୍ରବଣର pH କେତେ ପିଲାମାନେ? 7ରୁ କମ୍। କ୍ୱେଶ୍ଚନ୍ 54, ପ୍ରୋଟିନ୍ରେ କେଉଁ ଅମ୍ଳ ଥାଏ ପିଲାମାନେ? ତାହା ହେଉଛି ଏମିନୋ ଅମ୍ଳ। କ୍ୱେଶ୍ଚନ୍ 55, କାହାକୁ ସାର୍ବଜନୀନ ସୂଚକ କୁହାଯାଏ? ପିଲାମାନେ, pH କାଗଜକୁ ସାର୍ବଜନୀନ ସୂଚକ କୁହାଯାଏ। କ୍ୱେଶ୍ଚନ୍ 56, ଫେନୋଲଫଥାଲିନରେ ବର୍ଣ୍ଣ କିପରି ପିଲାମାନେ? ବର୍ଣ୍ଣହୀନ। କ୍ୱେଶ୍ଚନ୍ 57, ଏକ ଅମ୍ଳୀୟ ଦ୍ରବଣରେ ଫେନୋଲଫଥାଲିନର ବର୍ଣ୍ଣ କ'ଣ ହୁଏ ପିଲାମାନେ? ବର୍ଣ୍ଣ ପରିବର୍ତ୍ତନ ହୁଏ ନାହିଁ ବା କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। କ୍ୱେଶ୍ଚନ୍ ପିଲାମାନେ 58 ଆଲୋଚନା କରିବା। କପର ସଲଫେଟ୍ର ଜଳୀୟ ଦ୍ରବଣର pH ପିଲାମାନେ କେତେ ହେବ? ପିଲାମାନେ, 7ରୁ କମ୍। କ୍ୱେଶ୍ଚନ୍ 59, ଘର ସଫା କରିବା ପାଇଁ ଆମେ କେଉଁ ସୋଡ଼ା ବ୍ୟବହାର କରୁ? ପିଲାମାନେ, ଖାର ସୋଡ଼ା ବ୍ୟବହାର କରୁ। କ୍ୱେଶ୍ଚନ୍ 60, ଧୋଇବା ସୋଡ଼ାର ରାସାୟନିକ ସଂକେତ କ'ଣ ପିଲାମାନେ? ମନେ ରଖିବ Na2CO3 10H2। ପିଲାମାନେ, ଆକୁ ଭାଙ୍ଗିକି ମୁଁ ତୁମମାନଙ୍କୁ କ୍ଲାସ୍ରେ କରିସାରିଛି, ତ ପିଲାମାନେ ମନେ ରଖିବ। କ୍ୱେଶ୍ଚନ୍ 61, ଲାଲ ବନ୍ଧାକୋବି ପତ୍ର ରସ ଅମ୍ଳୀୟ ଦ୍ରବଣରେ କି ବର୍ଣ୍ଣ ଧାରଣ କରେ? ପିଲାମାନେ, ଲାଲ ରଙ୍ଗ ଧାରଣ କରେ। କ୍ୱେଶ୍ଚନ୍ ଦେଖ ପିଲାମାନେ 62, ପାଟିର pH କେତେରୁ କମ୍ ହେଲେ ଦନ୍ତ କ୍ଷୟ ପିଲାମାନେ? ତାହା ହେଉଛି 5.5। କ୍ୱେଶ୍ଚନ୍ 63, ଲାଲ ବନ୍ଧାକୋବି ପତ୍ରର ରସ କ୍ଷାରୀୟ ପରିବେଶରେ କି ବର୍ଣ୍ଣ ଧାରଣ କରେ? ପିଲାମାନେ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଲାଲ ବନ୍ଧାକୋବି ପତ୍ର ଯେତେବେଳେ ପିଲାମାନେ ରସ କ୍ଷାରୀୟ ପରିବେଶରେ ସେ କ'ଣ ଧାରଣ କରିବ? ସବୁଜ ରଙ୍ଗ ଧାରଣ କରିବ। ପିଲାମାନେ, କିଛି ସାଙ୍କେତିକ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, Na2CO3 ପିଲାମାନେ, ଏହି କ୍ୱେଶ୍ଚନ୍ ଆଲୋଚନା କରୁଛେ। NO2CO3, ଯାହା ପିଲାମାନେ ଗୋଟେ ସଲିଡ୍, ପ୍ଲସ୍ 2HCl ପିଲାମାନେ, ଯାହା ଗୋଟେ ଆକ୍ୱସ୍ କହିଲେ ଦ୍ରବଣ, ଗିଭ୍ସ ଆମକୁ କ'ଣ ଦେଇଥାଏ ପିଲାମାନେ? ଯାହାର ଭାଙ୍ଗିଗଲା ପରେ ପିଲାମାନେ ତା H2O ପିଲାମାନେ ଗୋଟେ ଲିକ୍ୱିଡ଼ ପ୍ଲସ୍ CO2 ଗୋଟେ ପିଲାମାନେ ଗ୍ୟାସ୍ ପରିଣତ। ପିଲାମାନେ, ତାର ଆନ୍ସର୍ ହେଉଛି 2NaCl aqueous। ପିଲାମାନେ ମନେ ରଖିବ। କ୍ୱେଶ୍ଚନ୍ 2, ପାଚକ ରସର ପିଲାମାନେ pH କେତେ? 1.2। ଲେମ୍ବୁ ରସର pH ପିଲାମାନେ 2.2। ରକ୍ତର pH ପିଲାମାନେ 7.4। ପିଲାମାନେ, ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିଥାଅ। କ୍ୱେଶ୍ଚନ୍ 5, 1 ପିଲାମାନେ 1 NaOH ଦ୍ରବଣର pH ପିଲାମାନେ କେତେ? ପାଖାପାଖି 14। କ୍ୱେଶ୍ଚନ୍ 60 ପିଲାମାନେ ଦେଖ, କ୍ୱେଶ୍ଚନ୍ 6, 1 NaCl ଦ୍ରବଣର pH 0। Question 7, NaCl ଲବଣର ଦ୍ରବଣର ପିଲାମାନେ ଦ୍ରବଣର pH ପିଲାମାନେ ପ୍ରାୟ କେତେ? 7, ମନେ ରଖିବ। କ୍ୱେଶ୍ଚନ୍ 8, Na2CO3 ଲବଣର ଦ୍ରବଣର ଯେଉଁ ଲବଣ ତାର ଦ୍ରବଣର pH ପିଲାମାନେ 7ରୁ ଅଧିକ। କ୍ୱେଶ୍ଚନ୍ 9, NH4Cl ଦ୍ରବଣର ପିଲାମାନେ pH ହେଉଛି 7ରୁ କମ୍, ମନେ ରଖିବ ପିଲାମାନେ। Question 10, NaCl, Na2SO4, NaNO3 ଆଦି କେଉଁ ପରିବାରର ପିଲାମାନେ ଲକ୍ଷଣ? ତାହା ହେଉଛି ସୋଡ଼ିୟମ୍ ପରିବାର ସବୁଯାକ ଅଟନ୍ତି। NaCl, Na2SO4, NaNO3। Question ପିଲାମାନେ 11, K2SO4, CSO4 ଆଦି କେଉଁ ପରିବାରର ପିଲାମାନେ? ସଲଫେଟ୍ ପରିବାରର। K2SO4, CaSO4 ଆଦି ପିଲାମାନେ ସଲଫେଟ୍ ପରିବାରର। Question 12, NaOH, KOH, NH4OHର ସମାଗତତା ବିଶିଷ୍ଟ ଦ୍ରବଣ ମଧ୍ୟରୁ କାହାର pH ସର୍ବନିମ୍ନ? ପିଲାମାନେ, NH4OHର ସର୍ବାଧିକ ପିଲାମାନେ ହେଉଛି କ'ଣ ଆମର ଦ୍ରବଣ ମଧ୍ୟରୁ ପିଲାମାନେ ସର୍ବାଧିକ ହେଉଛି, ସର୍ବନିମ୍ନ ହେଉଛି ତା'ର ଗାଢ଼ତା, ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ ପିଲାମାନେ ଆମେ ଆଲୋଚନା କଲେ ପାଖାପାଖି 70 କ୍ୱେଶ୍ଚନ୍ ପିଲାମାନେ। ଏବଂ ତୁମମାନଙ୍କୁ ରିକ୍ୱେଷ୍ଟ, ଯଦି ପିଲାମାନେ କ୍ଲାସ୍ରୁ କିଛି ବେନିଫିଟ୍ ପାଉଛ, ତୁମ ସାଙ୍ଗମାନଙ୍କୁ ସେୟାର କର। ପିଲାମାନେ, ହ୍ୱାଟ୍ସଆପ୍ରେ ଜଏନ୍ କର, ବିଶୃଙ୍ଖଳା କର ନାହିଁ। ତୁମର ଷ୍ଟଡି ମ୍ୟାଟର ସେଇଠାରେ ପ୍ରୋଭାଇଡ଼ କରାଯାଉଛି ଏବଂ ସବୁ ପ୍ରକାର ଅପଡ଼େଟ୍ସ ତୁମମାନଙ୍କୁ ସେଠାରେ ମିଳିପାରୁଛି। ତ ପିଲାମାନେ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।